ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥରେ। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆଜିର ଏଇ ଭିଡିଓ ହେଲା। ଆଜି ଆମେ ପଢିବା କଣ ନା ବୀଜଗଣିତ ପରିପ୍ରକାଶ ଓ ଅଭେଦର ଯୋଉ ପ୍ରଥମ କ୍ଲାସ ହେଲା। ମତେ ଗୋଟେ କଥା କୁହ ଯେ ବୀଜଗାଣିତିକ ପରିପ୍ରକାଶ ଆଉ ଯୋଉ ପଲିନୋମିଆଲ ଭିତରେ ଫରକ କଣ? ଆଜି ଆମେ ସେଟା ମେନଲି ଦେଖିବା ହେଲା। ଧର ଗୋଟେ ଇକ୍ୱେସନ ଅଛି କେତେ ନା, ଗୋଟେ ଅଛି କେତେ ନା 4x square plus 3x plus 9, ଏମିତି ଗୋଟେ ଇକ୍ୱେସନ। ଆଉ ଗୋଟେ ଅଛି କେତେ ନା ଗୋଟେ ପରିପ୍ରକାଶ ଅଛି, ଆଉ ଗୋଟେ ପରିପ୍ରକାଶ ଅଛି କଣ ନା 2x square minus 3x to the power minus 1 plus 1 ହେଲା, 2x square plus 9x to the power 2 plus 3। ଏଠି ଅଛି 4x square plus 2x plus 9। Number ସମାନ ହେଇଯାଉଛି, ଚେଞ୍ଜ କରିବ ହେଲା। ମତେ ଗୋଟେ କଥା କୁହ, ଗୋଟେ କଥା ମନେ ରଖ, ପଲିନୋମିଆଲ ମାନେ ତାଙ୍କର ଯୋଉ ଆଧାର ଗୁଡାକ ଥିବ, ତା ଆଧାର ଯୋଉ ଘାତ ଗୁଡା ଥିବ, ଆଧାର ଘାତ ସହ କଣ ଜାଣିଛ ନା? ଧର ଗୋଟେ ଏକ୍ସପ୍ରେସନ ଲେଖା ହେଇଛି 4x square ହେଲା। ଏଥିରେ ଦେଖ, ଲକ୍ଷ୍ୟ କର, ଏଇଟାକୁ କହନ୍ତି ଆଧାର, ଘାତ, ଏଇଟା କହନ୍ତି ସହଗ ହେଲା। ଏଇଆ ତ ଏଇଟା ଅଲରେଡି ତୁମେ କ୍ଲାସ 4 5 ଜାଣିଛ। ଏଇ ଲକ୍ଷ୍ୟ କର, ଏଥିରେ ସବୁର ଘାତ ଗୁଡାକ ସବୁ ପଜିଟିଭ ଅଛି। ଯେତେବେଳେ ସବୁ ଘାତ ଗୁଡାକ ପଜିଟିଭ ଥିବ କିମ୍ବା ଜିରୋ ଥିବ, ତାମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଥିବ। ୱାଓ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଥିବ। ତାମାନେ କାହା କାହା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କଣ ବୁଝୁଛ? ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ତମେ ଜାଣିଛ କଣ ନା 1 2 3 4 5 6 ଜାଣିଛ ତ? ସମ୍ପ୍ରସାରିତ ମାନେ ତା ସହିତ ଜିରୋଟାକୁ ଇନକ୍ଲୁଡ କରିବ, ବୁଝିପାରିଲ? ତାମାନେ ଏଇଠି ଲକ୍ଷ୍ୟ କର, ଖାଲି 9 ଲେଖା ହେଇଛି ମାନେ କଣ? ତମେ 9 ଲେଖା ହେଇଛି ମାନେ ତମେ କହିପାରିବ 9 into x to the power 0। ଆରେ ମତେ ଗୋଟେ କୁହ, x to the 0 ମାନେ 1 ତ? ଏଇଟା କି ବୁଝିପାରିଲ? X to the 0 ମାନେ ସବୁ ଜାଣିଛ ତ 1 ବୋଲି। ଯଦି x to the 0 1 ହେଲା, ତାହେଲେ ମୁଁ 9 ଲେଖିପାରିବ 9 into x to the 0। ତାହେଲେ ଏଇଟା ବି ହେଇପାରିବ ଗୋଟେ କଣ ନା ଗୋଟେ ଏକ୍ସପ୍ରେସନ ହେଇପାରିବ, ଯୋଉଟାରେ କଣ ଅଛି ନା ଅଜ୍ଞାତ ରାଶି x to the power 0 ଅଛି, x ର ପାୱାର 0 ଅଛି, ବୁଝିପାରୁଛ ତ? ହଉ, ଗୋଟେ କଥା ମନେ ରଖ, ପଲିନୋମିଆଲ ମାନେ ହେଲା ଏଟା ବି ବୀଜଗାଣିତିକ ପରିପ୍ରକାଶ, ଏଟା ବି ଗୋଟେ ବୀଜଗଣିତ ପରିପ୍ରକାଶ ହେଲା। କିନ୍ତୁ ପଲିନୋମିଆଲ ମାନେ କଣ ହେଲା? କୌଣସି ରାଶି ବିଯୁକ୍ତାତ୍ମକ ହବନି ହେଲା। କୌଣସି ରାଶିର ଯୋଉଟା କଣ ଗୋଟେ ଘାତଟା ହେଲା, ଯୋଉଟା ପାୱାରଟା କେବେ ବିଯୁକ୍ତାତ୍ମକ ହବନି। କଣ ହବ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହବ, ସ୍ୱାଭାବିକ ସଂଖ୍ୟା ହବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କିଏ? କାହାକୁ କାହାକୁ ଇନକ୍ଲୁଡ କରୁଛି? 0 1 2 3 4 ଏମିତି କଣ୍ଟିନ୍ୟୁ, ବୁଝିପାରିଲ? ନେଗେଟିଭ ସଂଖ୍ୟା ଆସିବ ନାହିଁ, କ୍ଲିୟର? କୋଉଟା? ତାଙ୍କର ଯୋଉ ପାୱାରଟା, x to the ପାୱାରଟା ଯୋଉଟା ହେଲା, ଯଦି x to the power କିଛି ଗୋଟେ ନେଗେଟିଭ ସଂଖ୍ୟା ଆସିଗଲା, ତାକୁ ଖାଲି ଓନ୍ଲି ବୀଜଗାଣିତିକ ପରିପ୍ରକାଶ କହିପାରିବ ବା ଆଲଜେବ୍ରିକ ଏକ୍ସପ୍ରେସନ କହିପାରିବ ହେଲା, କିନ୍ତୁ ପଲିନୋମିଆଲ କହିପାରିବନି। ପଲିନୋମିଆଲ ହବା ପାଇଁ ସେଟାରେ କଣ ହବ? ପାୱାରଟା ଜିରୋ ହେଇଥିବ ନଚେତ ପଜିଟିଭ ସଂଖ୍ୟା ହେଇଥିବ, ନେଗେଟିଭ ସଂଖ୍ୟା କେବେ ହେଇପାରିବନି। ଯଦି ନେଗେଟିଭ ସଂଖ୍ୟା ରହିଲା, ତାକୁ କେବଳ ବୀଜଗାଣିତିକ ପରିପ୍ରକାଶ କହିପାରିବ। ଏତିକି କଥା ବୁଝିପାରୁଛ କି ବୁଝିପାରିଲନି କୁହ? ବୀଜଗାଣିତିକ ପରିପ୍ରକାଶ ମାନେ ହେଲା ସେ ସବୁ ପଲିନୋମିଆଲକୁ ଇନକ୍ଲୁଡ କରେ, ତାର ପାୱାର କିଛି ବି ହେଇପାରିବ ହେଲା। କିନ୍ତୁ ପଲିନୋମିଆଲ ମାନେ ହେଲା ତାଙ୍କର ଯୋଉ ପାୱାରଟା, ପାୱାର ମାନେ ଯୋଉଟା ଅଜ୍ଞାତ ରାଶିର ପାୱାରଟା ବା ଯୋଉଟା ଏକ୍ସ ଟର୍ମ କି ୱାଇ ଟର୍ମ କି ଜେଡ ଟର୍ମର ଯୋଉ ପାୱାରଟା ଆସିବ, ସେ ଟର୍ମଟା କେତେ ହବ? କଣ ହବ ନା ସବୁବେଳେ ପଜିଟିଭ ସଂଖ୍ୟା ହବ ବା ସ୍ୱାଭାବିକ ସଂଖ୍ୟା ହବ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାକୁ ବି କହିପାରିବ କଣ ନା ଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାଟା କଣ କାହାକୁ ଇନକ୍ଲୁଡ କରେ? 0 plus or minus 1 plus or minus 2 ତ ହେଲା। ନେଗେଟିଭ କୁ ସବୁ ଛାଡି ଦିଅ, ନେଗେଟିଭ ଛାଡ଼ିଦେଲେ ଯାହା ରହିଲା କଣ ହେଲା? ଯୋଉ ପୂର୍ଣ୍ଣ ସଂଖ୍ୟା ରହିବ, ତାମାନେ କହିବ ଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଇନକ୍ଲୁଡ କରିବ। କ୍ଲିୟର ଏତିକି କଥା? କିଏ ବୁଝିପାରିଲାନି କୁହ? ସବୁ ବୁଝିଗଲ? ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ମୁଁ ପଲିନୋମିଆଲ କହିବି, ପଲିନୋମିଆଲ ମାନେ ତମେ ଗୋଟେ ମନେ ରଖିବ ଏଠି ଗୋଟେ ଭେରିଏବଲ ଥିବ। ଭେରିଏବଲ କଣ? ଏ ଯୋଉ ଏକ୍ସ ୱାଇ ଜେଡ ଏଗୁଡା କହୁଛ ତ, ଏକ୍ସ ୱାଇ ଜେଡ ଏଟା କଣ? ଚଳ ରାଶି ହେଲା, ଚଳ ରାଶି ବା ଭେରିଏବଲ ହେଲା। ମତେ ଗୋଟେ କଥା କୁହ, ୟାରି ପାୱାରଟା ସବୁବେଳେ ଯେତେବେଳେ ପଜିଟିଭ ରହିବ କିମ୍ବା ଜିରୋ ରହିବ, ତାକୁ ଆମେ କଣ କହିପାରିବା ନା ପଲିନୋମିଆଲ। ଓଡିଆ ଲେଖିଲେ କଣ ହବ ନା ପଲିନୋମିଆଲ। ମନେ ରହିଲା ଏତିକି କଥା? ଏବେ ତୁମ ମୁଖ୍ୟ କାମ ହେଲା ତମେ ପଲିନୋମିଆଲର ପାୱାରଟା କେତେ କେମିତି ବାହାର କରିବ। ଗୋଟେ ପଲିନୋମିଆଲ ଦିଆଯାଇଛି, ସେ ପଲିନୋମିଆଲର ପାୱାର ତମେ ଜାଣିବ କେତେ। ଗୋଟେ କଥା ଲକ୍ଷ୍ୟ କର, ଏଇ ପ୍ରଥମ କଥା ଲକ୍ଷ୍ୟ କର, ପ୍ରଥମ ଇକ୍ୱେସନ ୟାର ପାୱାର କେତେ ନା 2, ୟା ପାୱାର କେତେ ନା 1, ୟା ପାୱାର କେତେ ନା 0। ଆରେ 9 ମାନେ କହିବା 9 into 9 into x bar 0। ତେଣୁ ୟା ପାୱାର 0, ୟା ପାୱାର 1, ୟା ପାୱାର 2 ହେଲା। ତମେ ଗୋଟେ କାମ କରିବ, ଯୋଉଟା ହାଇଏଷ୍ଟ ପାୱାର ଥିବ ସେଇଟା କହିବ ସେଇ ପଲିନୋମିଆଲର ପାୱାର ବା ସେଇ ପାୱାରର ସେଇ ପଲିନୋମିଆଲର ଘାତ। ତାହେଲେ ଏଇ ପଲିନୋମିଆଲ ଘାତ କେତେ ଆସିଲା ନା 2 ଆସିଲା। ବୁଝିପାରିଲ ସବୁ ପିଲା କି ବୁଝିପାରିଲନି? ତା ମାନେ ପଲିନୋମିଆଲର ପାୱାର କହିବ କାହାକୁ ବୁଝିବ ନା ସେଇ ପଲିନୋମିଆଲ ଭିତରେ ଯୋଉଟାର ହାଇଏଷ୍ଟ ପାୱାର ଥିବ, ଯୋଉ ଗୋଟେ ଅଜ୍ଞାତ ରାଶିର ହାଇଏଷ୍ଟ ପାୱାର ଯାହା ଥିବ ସେଇଟା ହେଲା ସେଇ ପଲିନୋମିଆଲର ଘାତ। ଦେଖ, ପ୍ରଥମ କଥା ଦେଇଛି 5x square plus 13x minus 9 8 ଦେଇଛି। ତମ କୁହ ଯେ ୟାର ଏଇ ପଲିନୋମିଆଲର ଘାତ କେତେ ଆସିବ। ଦେଖ, ୟାର ଏଠି ହାଇଏଷ୍ଟ ପାୱାର କେତେ? 2 ଅଛି, ତେଣୁ ୟା ପଲିନୋମିଆଲ ଘାତ ଆସିଲା 2। ଏଠି ହାଇଏଷ୍ଟ ପାୱାର କେତେ ଅଛି ନା ଏଠି 1 ଅଛି, ଏଠି 3 ଅଛି, ତେଣୁ ୟା ପଲିନୋମିଆଲ ଘାତ ଆସିଲା 3। ଏ ପଲିନୋମିଆଲ ଘାତ ଅଛି 1, ଏଠି ଅଛି 0, ତେଣୁ ଏଟା ୟାର ଘାତ ଆସିଲା କେତେ ନା 1। ଏଠି ପଲିନୋମିଆଲ ଘାତ କିଛି ନାହିଁ, ତାହେଲେ ମୁଁ କହିଥିଲି ଯେ 5 ମାଇନସ୍ 5 ଅଛି, ତାହେଲେ ମାଇନସ୍ 5 କୁ ତମେ ଲେଖିପାରିବ minus 5 x by 0, x by 0 ଟା 1 ନା। ହଉ, ତାହେଲେ ଏଇଟା କହିବ ଶୂନ ଘାତି ପଲିନୋମିଆଲ। ଏଠି ଦେଖ ଚାରିଟା ଅଛି, ମାନେ ହାଇଏଷ୍ଟ 4 ଅଛି, 4 ଅଛି, ଏଠି 1 ଅଛି, ଏଠି 0 ଅଛି। ଏଠି 0 ଜାଣିପାରୁଛ ତ? 3 ମାନେ 3 into x by 0। Okay, ତେଣୁ ଇଏ ପଲିନୋମିଆଲ ଘାତ ହେଲା 4। ବୁଝିପାରିଲ ଏତିକି କଥା? ଏଇଟାକୁ କୁହନ୍ତି ଆମେ ଫାର୍ଷ୍ଟ ଡିଗ୍ରୀ ପଲିନୋମିଆଲ ବା ଲିନିୟର ଇକ୍ୱେସନ। ଏଇଟାକୁ କୁହନ୍ତି ଆମେ କଣ ନା ସେକେଣ୍ଡ ଡିଗ୍ରୀ ପଲିନୋମିଆଲ ବା କ୍ୱାଡ୍ରାଟିକ ଇକ୍ୱେସନ। ଏଇଟାକୁ କୁହନ୍ତି cubic equation or third degree equation, third degree polynomial। ଏଇଟାକୁ କହିବା କଣ ନା ଫୋର୍ଥ ଡିଗ୍ରୀ ପଲିନୋମିଆଲ ବା ବାଇ କ୍ୱାଡ୍ରାଟିକ ପଲିନୋମିଆଲ। ବା ଚାରିଟା ଯେହେତୁ ଅଛି ତ କହିବ କଣ ଏଇଟା। ଦେଖ, ଏ ପଲିନୋମିଆଲ ପାୱାର କେତେ? 0। ତାକୁ କଣ କହିବ ନା କନଷ୍ଟାଣ୍ଟ ପଲିନୋମିଆଲ ବା 0 ଡିଗ୍ରୀ ପଲିନୋମିଆଲ। ବୁଝିପାରିଲ ଏତିକି କଥା? ଦେଖ, ବର୍ତ୍ତମାନ ପଢିବା ପଲିନୋମିଆଲ ପଦ ହେଲା। ଯଦି ଗୋଟେ ପଲିନୋମିଆଲ ଗୋଟିଏ ପଦ ବିଶିଷ୍ଟ ହେଇଥିବ ତାକୁ କହିବ ମନୋମିଆଲ, ଦି ପଦ ଥିଲେ ବାଇନୋମିଆଲ। ଏତେ କଥା ଛାଡ, ଆମେ ଏତେ କଥା ପଢି ଜାଣିବା ଦରକାର ନାହିଁ। ଗୋଟେ ପଦ ଯଦି ଥିଲା, ଖାଲି 4x ଅଛି, ତାକୁ କହିବ ଗୋଟେ ମନୋମିଆଲ। 4x plus 2 ହଉ କି 4x plus 9 9 9x square plus 2 ହେଇଥାଉ, ଆଉ ବାଇନୋମିଆଲ ଟ୍ରାଇନୋମିଆଲ କଥା ଛାଡ, ଏତେ କଥା ତମେ ଜାଣିବା ଦରକାର ନାହିଁ। ଏଟାକୁ ସବୁ କହିବ କଣ ନା ପଲିନୋମିଆଲ। ଗୋଟିଏ ପଦ ଥିଲେ ମନୋମିଆଲ, ତାଠୁ ଅଧିକ ହେଲେ ପଲିନୋମିଆଲ। କ୍ଲିୟର ଏତିକି କଥା? ଯଦି ଏତିକି କଥା କ୍ଲିୟର ହେଇଗଲା, ବର୍ତ୍ତମାନ ଦେଖ, ଏଇ ପଲିନୋମିଆଲଟାରେ କେତେଟା ପଦ ଅଛି? ଇଏ ଗୋଟେ ପଦ ଅଛି, ଇଏ ଗୋଟେ ପଦ ଅଛି, ଇଏ ଗୋଟେ ପଦ ଅଛି, ହେଲା। ଏକୁ ଗୋଟେ କହନ୍ତି ପଲିନୋମିଆଲ ଟର୍ମ ବା ପଲିନୋମିଆଲ ପଦ। କ୍ଲିୟର ଏତିକି କଥା? ଯଦି ପଲିନୋମିଆଲ ଏଇ ପ୍ରଥମ ଏଇ ପଦଟାର ସହଗ କେତେ ନା 9x square ହେଲା। ସହଗ ହେଲା 9। ଏଇଟା ହେଲା ଆଧାର, ଏଇଟା ହେଲା ଘାତ। ଏଇଟା କୁହନ୍ତି, ଏଇ ଯୋଉ 9 କୁ କୁହନ୍ତି କଣ ଏଠି ସହଗ। ତାହେଲେ ଏଠି 4x ର ସହଗ କେତେ ଆସିଲା? 4 ଆସିଲା। ବୁଝିପାରୁଛ? ଯଦି ଏଟା ବୁଝିପାରୁଛ, ଏଠି ଆଧାର କେତେ ଆସିଲା? 4x ର ଆଧାର କେତେ ନା x ଆସିଲା। ଘାତ କେତେ ଆସିବ? 1 ଆସିବ। ଆରେ x to power 1 ମାନେ x ତ, x to power 0 ମାନେ 1। ବୁଝିପାରୁଛ ଏତିକି କଥା? ସହଗ, ଆଧାର, ଘାତ, ଏଇ ଯୋଉ କଥା ତମେ କ୍ଲାସ 7 ର ଯେତେବେଳେ ଘାତ ଘାତାଙ୍କ ଶିଖିଥିଲ ଜାଣିଥିଲ, ତଥାପି ମୁଁ ଆଜି ଖାଲି ମନେ ପକେଇଦେଲି। ଓକେ, ଆମେ ପଲିନୋମିଆଲ ଯୋଗ ଶିଖିବା ଆଗରୁ ଆଜି ଲାଷ୍ଟ କଥା କହିଦଉଛି କଣ ନା ଲାଇକ୍ ମନୋମିଆଲ ବା ସଦୃଶ ପଦ। ବର୍ତ୍ତମାନ ଗୋଟେ କଥା ଲକ୍ଷ୍ୟ କର, ତମକୁ ଧର ଅଛି 4x 9x 3x। ଦେଖ, ସମଜାତୀୟ ପଦ ମାନେ ଏଇଟା ସବୁ ଦେଖ, ଆଧାର ସବୁ ଘାତ ଗୁଡାକ ଅଜ୍ଞାତ ରାଶି ଗୁଡାକ x ଅଛି, ତେଣୁ ଏଇଟା ସବୁ ଆସିଲେ କଣ ନା ସଦୃଶ ପଦ। ଧର ଅଛି 3y 32x 32y ହେଲା, 2y 9xy 7xy 3xy। ଏମାନଙ୍କୁ ସବୁ କହିବ କଣ ନା ଏଇଟା ଗୋଟେ ସମଜାତୀୟ ପଦ, ଇଏ ଗୋଟେ ସମଜାତୀୟ, ଇଏ ଗୋଟେ ସମଜାତୀୟ। ତା ମାନେ ଅଜ୍ଞାତ ରାଶି ଗୁଡାକ, ଏ ଅଜ୍ଞାତ ରାଶି, ଏ ଅଜ୍ଞାତ ରାଶି ସବୁ ଯାକ ସମାନ ଅଛି। ତା ମାନେ ଗୋଟେ କହିବା କଥା, ଯେତେବେଳେ ମିଶାଣ ବା ଫେଡ଼ାଣ କରିବା ଆମେ ସମାନ ଜିନିଷ ମିଶାନ୍ତି। କୋଉଠି ମୁଁ କହିଥିଲି ନା, ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଧରିନିଅ ତମ ପାଖରେ ଚକୋଲେଟ ଅଛି, ତମ ପାଖରେ 5ଟା ଚକୋଲେଟ ଅଛି ହେଲା, ତମକୁ ଜଣେ ଆଣିକି 5ଟା ଆମ୍ବ ଦେଲା, ତାହେଲେ ତମେ କଣ କହିବ? ମୋର 10ଟା ଆମ୍ବ କଣ ଆମ୍ବ ଚକୋଲେଟ ଅଛି କହିପାରିବନି ତ? ତାହେଲେ ଚକୋଲେଟକୁ ଆମ୍ବ ମିଶେଇ ପାରିବ ନାହିଁ ନା ଭାବୁଛ ମିଶେଇ ପାରିବ? ହଉ, ସେଇଭଳିଆ କଥା। ବର୍ତ୍ତମାନ ଇଏ ଯଦି ଚକୋଲେଟ ହେଲା, ଇଏ ହେଲା ଆମ୍ବ, ଇଏ ହେଲା କଣ ନା ବସ୍। ତମେ ବସ୍ କୁ ଆମ୍ବ କି ଚକୋଲେଟ ସହିତ ମିଶେଇ ପାରିବ କି? ପାରିବନି। ନା ଭାବୁଛ ମିଶେଇ ପାରିବ? ସେଇଭଳିଆ କଥା। ତାହେଲେ ଆମେ ଯଦି ସେଇଥିପାଇଁ ଆମେ ଜାଣିଲେ ସଦୃଶ ପଦ ବା ସମଜାତୀୟ ପଦ। ସମଜାତୀୟ ପଦ ବା ସଦୃଶ ପଦ ଯୋଉଗୁଡା କହନ୍ତି ଲାଇକ୍ ମନୋମିଆଲ, ତା ମାନେ ହେଲା ଯୋଉଗୁଡାକ ସେମ୍ ଟାଇପର ଜିନିଷ ଗୁଡା ହେଇଥିବା ଦରକାର। ତା ମାନେ ଏ ଆଧାର କଥା, ସରି, ଆମର ସହଗ କଥା ଛାଡ଼ିଦିଅ, ଯୋଉ ଅଜ୍ଞାତ ରାଶି ଗୁଡା ରହିଲା ସବୁ ଯଦି ଅଜ୍ଞାତ ରାଶି ଗୁଡା ସବୁ ସମାନ ହେଲା, ତାହେଲେ ତାକୁ କହିପାରିବ ତମେ କଣ ନା ସଦୃଶ ପଦ। କ୍ଲିୟର ଏତିକି କଥା? ତାହେଲେ ସଦୃଶ ପଦ ସହିତ ସଦୃଶ ପଦ ମିଶାଣ ହବ କିମ୍ବା ସଦୃଶ ପଦ ସହିତ ସଦୃଶ ପଦ ଫେଡ଼ାଣ ହବ। ଆମେ ନେକ୍ସଟ କ୍ଲାସରେ ପଢିବା କଣ ନା ଏଇ ଯୋଉ ଆମର ପଲିନୋମିଆଲ ଯୋଗ ବିୟୋଗ ନେକ୍ସଟ କ୍ଲାସ ପଢିବା। Okay, thank you. Video ସାରିବା ଆଗରୁ ତମ ବହିରେ ଗୋଟେ କଥା ଅଛି, କଣ ଲେଖାଯାଇଛି ନା x plus 1 ର ମତେ କହିଛି x plus 1 X plus 1 ଟା କେତେ ଘାତି ସମୀକରଣ ମତେ କହିଲ? ଏକ ଘାତି ସମୀକରଣ ଜାଣିପାରୁଥିବ, କାହିଁକିନା x ର ପାୱାର କେତେ ନା 1 ଅଛି, ତେଣୁ ଜାଣିପାରିବ ଏଟା ଗୋଟେ ଏକ ଘାତି ସମୀକରଣ। କିନ୍ତୁ ସେ କହୁଛି ଯଦି କୌଣସି ମତେ ମୁଁ 0 into x square plus x plus 1 ରଖିଲି, ହେଲା, ତାକୁ ମୁଁ କହିପାରିବି କି ଏଟା ଦ୍ୱିଘାତୀ ସମୀକରଣ? ଭାବ ଟିକେ। ତେଣୁ ଦ୍ୱିଘାତୀ ସମୀକରଣ ମାନେ ୟାର ପାୱାର 2 ଅଛି। ତମେ ଦେଖି ଭାବୁଥିବ ଏଟା ଦ୍ୱିଘାତୀ ସମୀକରଣ। ମନେ ରଖ ଗୋଟେ କଥା, ଯେତେବେଳେ ଦ୍ୱିଘାତୀ ସମୀକରଣ ହବ ତା ପ୍ରଥମ କଣ୍ଡିସନ ହଉଛି ତାର ଯୋଉ ଦ୍ୱିଘାତ, ଯୋଉ ଇକ୍ୱେସନର ଦ୍ୱିଘାତ ଥିବ ସେଇଟାର ତାର ଯୋଉ ସହଗଟା କେବେ ଜିରୋ ହେଇପାରିବ ନାହିଁ। କ୍ଲିୟର ଏତିକି କଥା? ତେଣୁ ଇଏ ଜିରୋ ହେଇଯାଇଛି ମାନେ ଏ କଥାଟି ଆଉ ଦ୍ୱିଘାତୀ ସମୀକରଣ ହେଇପାରିଲାନି, ଏ ଟର୍ମଟା ପଳା ଗାୟବ ହେଇଗଲା। ବର୍ତ୍ତମାନ ଏତିକି ରହିଲା। ଏଟା ଦ୍ୱିଘାତୀ ସମୀକରଣ, ଏଟା ଗୋଟେ ଏକଘାତୀ ସମୀକରଣ। ବୁଝିପାରିଲ? ନେକ୍ସଟ କଥା ଦେଇଛି, ଯଦି ଆମେ x square plus x plus 1 କୁ ଏଇଟାକୁ ଲେଖିଦେଲେ କେତେ ନା 0 into x cube x square plus x plus 1, ଏକୁ ଆମେ ତ୍ରିଘାତୀ ସମୀକରଣ ବା କ୍ୟୁବିକ ଇକ୍ୱେସନ କହିପାରିବା? କହିପାରିବା ନାହିଁ। କାହିଁ କହିପାରିବାନି? ଦେଖ, ଯଦି ଏଇଟା ଜିରୋ ଟର୍ମଟା ଗୁଣା ହେଇଛି, ତେଣୁ ଏଇ ଟର୍ମଟା ଗାୟବ, ଏ ଟର୍ମ ନାହିଁ ମୋର। ଏ ଟର୍ମ ଯେହେତୁ ନାହିଁ, ତେଣୁ ଏଇଟା ଗୋଟେ କି ଘାତୀ ସମୀକରଣ? ହାଏଷ୍ଟ ପାୱାର 2 ଅଛି, ତେଣୁ ଏଇଟା ଦ୍ୱିଘାତୀ ସମୀକରଣ ହେଲା। ମନେ ରଖ ସବୁବେଳେ, ଯୋଉଟାକୁ ଧର ଏଇଟା କହିବ ଲିନିୟର ଇକ୍ୱେସନ କହିବା ପାଇଁ ତମେ ପ୍ରଥମେ ତାର ଯୋଉ ax plus b equal to 0 ଧର ଦେଖେଇଲ, ଏଟା ଲିନିୟର ଇକ୍ୱେସନ ଦେଖେଇବ। ତା ମାନେ କହିବ ଯେ a ଟା କେବେ 0 ହବ ନାହିଁ, ପ୍ରଥମ କଣ୍ଡିସନ। ସେକେଣ୍ଡ କଥା, ଯଦି ତମେ କ୍ୱାଡ୍ରାଟିକ ଇକ୍ୱେସନ କହିବ, ax square plus bx plus c equal to 0, ଏଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ହେଲା ବା ଦ୍ୱିଘାତୀ ସମୀକରଣ ହେଲା। ତାର ପ୍ରଥମ କଣ୍ଡିସନ ରହିବ a କେବେ 0 ହେବ ନାହିଁ। ଯଦି a ଟା 0 ହେଇଯିବ, ଇଏ ଆଉ ଦ୍ୱିଘାତୀ ସମୀକରଣ ହେଇକି ରହିବ ନାହିଁ। ବୁଝିପାରିଲ? ନେକ୍ସଟ ଯଦି ତିନିଘାତୀ ସମୀକରଣ କହିବ, ଧରିନିଅ a x cube plus b x square plus c x plus d equal to 0, ଏଟା ତ୍ରିଘାତୀ ସମୀକରଣ, କାହିଁକି ନା ପାୱାର ଅଛି 3। ତେଣୁ ଏଠି କଣ୍ଡିସନ କଣ ରହିବ ନା a ଟା କେବେ 0 ହବନି, ଏଇ ଯୋଉ ଏକ୍ସ କ୍ୟୁବ ର ଯୋଉ ସହଗଟା କେବେ 0 ହବ ନାହିଁ। କ୍ଲିୟର ଏତିକି କଥା? Okay, thank you.